ରୁ ଆମର ଠିକାରେ କାର୍ଯ୍ୟରତ, ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ସମସ୍ତ ଠିକା ଛୁଟି ଆମର ସମୂହ ଭାବେ ଆମେ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛୁ। ଆଉ ଏହାପରେ ଯାହା ବି କିଛି ଅସୁବିଧା ହେବ ଓଡ଼ିଶାର ଜନସାଧାରଣମାନଙ୍କୁ, ଓଡ଼ିଶାର ସମସ୍ତଙ୍କୁ, ତାହେଲେ ସେଥିପାଇଁ କେବଳ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ରାଜ୍ୟ ସରକାର ଦାୟୀ ରହିବେ। ଆଉ ମୁଁ ଆପଣଙ୍କ ଜରିଆରେ ଆମର ଜନସାଧାରଣଙ୍କୁ ଏଇ ଜାଗାରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ଆମମାନଙ୍କ ପେଟ ଯେହେତୁ ପୋଡ଼ି ଯାଉଛି, ଆମେମାନେ ଆମ ଘର ସଂସାର ଚଳେଇ ପାରୁନୁ, ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମମାନଙ୍କର ଏଇ ଯେଉଁ ଲଢ଼େଇ, ଆପଣ ଆମ ସହିତ ରୁହନ୍ତୁ। ଆମ ସହିତ ରହିଲା ପରେ ଆମେ ଚାହୁଁଛୁ କି ଏଇ ଯେଉଁ ଭଳି ହିସାବରେ ଅଛନ୍ତି, ଏଇ ଆମେ ଯେଉଁ 12,000 15,000 ଆମର ଯେଉଁ ପିଲା ଠିକା ଶ୍ରମଚାରୀ ଅଛନ୍ତି, ଆମ କଥା କିଛି ବୁଝାଯାଉ। ଆମେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଦଣ୍ଡବତ ହେଉଛୁ କି ଦୟାକରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ଦୁଃଖ ଶୁଣିବେ। ଆଉ ଯଦି ଦୁଃଖ ନ ଶୁଣନ୍ତି, ତାହେଲେ 40,000 ପରିବାର ଭୋଟ ବର୍ଜନ ସହ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଅନ୍ଧାର କରିଦିଆଯିବ। ଏଇଟା ହେଉଛି ଚରମବାଣୀ। ୟା ପରେ ଆଉ କୌଣସି ଜିନିଷ ନାହିଁ। ଆଜି ହେଉଛି ଶେଷ। ଏହାପରେ ଆପଣ ଏବେ ନୁହେଁ ତ କେବେ ନୁହେଁ, ଏଇଟା ଆମର ଶେଷ ନିଷ୍ପତ୍ତି। ୟାପରେ ଆମେ କିଛି ଜିନିଷ। ଜୟ ଜଗନ୍ନାଥ।
ମୋ ନାଁ ତପନ କୁମାର ବିଶ୍ୱାଳ। ମୁଁ ବିଦ୍ୟୁତ ବିଭାଗରେ ଏକ ଅବହେଳିତ ଲାଞ୍ଛିତ ଶ୍ରମିକ ହିସାବରେ ବହୁ ଦିନ ହେଲା ଏ ସରକାରକୁ ଆମେ ଭୋଟ ଦେଉଥିଲୁ, ପରିବାର ମଧ୍ୟ ଭୋଟ ଦେଉଥିଲା। ଏ ଯେଉଁ ସେକ୍ଟରରେ ବିଦ୍ୟୁତ ବିଭାଗରେ ଆମେ କାମ କରୁଥିଲୁ, ନିଜ ଜୀବନକୁ ଜଳାଞ୍ଜଳି ଦେଇ କିଛି ଆଶା ଏବଂ କିଛି ସ୍ୱପ୍ନରେ ଚାକିରି କରିଥିଲୁ। କିନ୍ତୁ ଫଳସ୍ୱରୂପ ଚାକିରିର ଯେଉଁ ଅବସ୍ଥା ମିଡ଼ିଆ ଭାଇମାନେ ଜାଣିସାରିବେଣି ଏବଂ ଅଲ୍ ଓଡ଼ିଶା ଲୋକ ସମସ୍ତେ ଭିଜୁଆଲ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଦେଖିପାରୁଥିବେ। ଯଦି ସରକାର ପ୍ରକୃତରେ 25 ବର୍ଷ ହେଲା ଶାସନ କରୁଛନ୍ତି, ଏ ବିଦ୍ୟୁତ ସେକ୍ଟରରେ କୋଟି କୋଟି ଟଙ୍କା ମାସକୁ ଲାଭ କଲା ପରେ ମଧ୍ୟ ଆମମାନଙ୍କର ଦରମା ହେଉଛି 8,000ରୁ 11,000 ଭିତରେ। ଏଇ 8,000 11,000 ଭିତରେ ଯେତିକି କଷ୍ଟରେ ଚଳୁଛୁ, ତାହା ହିଁ ହେ ଜଗନ୍ନାଥ, ହେ ଈଶ୍ୱର, ହେ ଭଗବାନ, ସେଇମାନେ ହିଁ ଜାଣୁଛନ୍ତି। ତେଣୁ ସରକାର ଯଦି ତୁମେ ପ୍ରକୃତରେ 25 ବର୍ଷ ହେଲା ଶାସନ କରିଛ, ଆମେ ତ କୌଣସି ପ୍ରକାର ବିଶୃଙ୍ଖଳିତ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସେଥିରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିନଥିଲୁ, ଆପଣଙ୍କୁ ସହଯୋଗ କରିଥିଲୁ, ଆପଣଙ୍କ ଲେଟରକୁ ମଧ୍ୟ ସମ୍ମାନ ଦେଇଥିଲୁ। ଟାଟା ପାୱାରକୁ ଆପଣ ଦେଲେ, ଟାଟା ପାୱାର ସିନା ଆମ ପାଖରେ ଲାଞ୍ଚନା କଲା, ଅବହେଳା କଲା, କିନ୍ତୁ ହେ ଓଡ଼ିଶା ସରକାର, ତୁମେ ପରା 24 ବର୍ଷ ହେଲା ଶାସନ କରୁଛ, ତୁମକୁ ପରା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ କରିଛନ୍ତି, ତାର ପ୍ରତିଫଳ କ'ଣ? ବିଦ୍ୟୁତ ବିଭାଗରେ ହଜାର ହଜାର କୋଟି ଟଙ୍କା ଲାଭ କଲା ପରେ ମଧ୍ୟ ଯାହା ଯୋଗୁଁ ଲାଭ ହେଉଛି, ଯେଉଁମାନେ ଖଟିକି ଏ ଖରାରେ ହେଉ ବାତ୍ୟାରେ ହେଉ ମରୁଛନ୍ତି, ସେମାନଙ୍କ ପ୍ରତି କ'ଣ ଆପଣଙ୍କର ଦରଦି ନାହିଁ? ଆପଣ କେଉଁ ନେତାମାନଙ୍କ ବୋଲରେ ପଡ଼ି ଆମମାନଙ୍କୁ ଆଜି ଏଇ ରାଜରାସ୍ତାରେ ଆଣ୍ଠେଇ ଦେଲ? କି ଭୁଲ କରିଥିଲୁ ସରକାର ଆପଣଙ୍କୁ ଭୋଟ ଦେଇ? ଏ ସରକାର ବିଦ୍ୟୁତ ବିଭାଗରେ ଚାକିରି କରିବା କ'ଣ ଆମର ଭୁଲ? ଆମ ଜୀବନରେ ବଞ୍ଚିବାଟା କ'ଣ ଭୁଲ? ଆମେ ଯଦି ଭୁଲ କରିଛୁ, ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଆଜି କାନ ମୋଡ଼ି ଜାବଡ଼ା ମାରୁଛୁ। ଜୀବନ ସାରା ଏ ବିଦ୍ୟୁତ ସେକ୍ଟରରେ କାମ କରିବୁ ନାହିଁ, ନିଜ ପରିବାର ପାଖକୁ ମଧ୍ୟ ଚାଲିଯିବୁ। ବହୁତ ଦୂର ଦୂରାନ୍ତରୁ ଆସି, କିଏ କେନ୍ଦ୍ରାପଡ଼ା, କିଏ ଢେଙ୍କାନାଳ, କିଏ ଅନୁଗୁଳ, କିଏ ବାଲୁଗାଁ, କେଉଁଠୁ ଆସି ପିଲା ଭୁବନେଶ୍ୱରରେ କାମ କରୁଛୁ। ଘର ଭଡ଼ା ଦବୁ କେତେ, ଖାଇବୁ କେତେ, ଘରକୁ ପଠେଇବୁ କ'ଣ? ଏ ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ଔଷଧ ସିନା ଦେଇପାରିବୁନୁ, କିନ୍ତୁ ନିଜ ବିଲରେ ଯାଇକି କାମ କରିବୁ, ନିଜ ବାପା ମାଆଙ୍କ ପାଖରେ ରହିବୁ ନୟନ ତାରାଇ। ଆଉ ଏ ସରକାରକୁ ଭୋଟ ଦେବା ନାହିଁ। ମୁଁ ନିଶ୍ଚିତ ଭାବରେ ଶପଥ କରି କହୁଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ 40,000 ପରିବାର ଭୋଟ ଦେବୁ ନାହିଁ। ଏବଂ ବିଦ୍ୟୁତ ବିଭାଗରେ ଜୀବନ ସାରା ମୋ ପିଲା ହଉ କି ମୋ ପଡ଼ିଶାର ପିଲା ହଉ, ତାଙ୍କୁ ମନା କରିଦେବୁ, ବିଦ୍ୟୁତ ବିଭାଗରେ କେହି କାମ କରନ୍ତୁ ନାହିଁ। କାରଣ ଆମେ ବାଲି ସିମେଣ୍ଟ ଫେଣ୍ଟୁଥିବା ଲୋକଠାରୁ ବି ହୀନ। କାରଣ ସିଏ ଯେତିକି ଆମ ଘରକୁ ବାଲି ସିମେଣ୍ଟ ଫେଣ୍ଟିବାକୁ ଆସୁଛି, ତାକୁ ଆମେ ଚା ବିସ୍କେଟ ସକାଳୁ ଦେଉଛୁ ଏବଂ ମଧ୍ୟାହ୍ନରେ ଭୋଜନ ବା ଜଳଖିଆ ହଉ ଯାହା ହଉ ଦେଉଛୁ। କିନ୍ତୁ ଆମ ଜୀବନ ସାରା ପାଇଛୁ କେବଳ ଲାଞ୍ଚନା ଏବଂ ପବ୍ଲିକଙ୍କ ଠାରୁ ଗାଳି ମାଡ଼। ହେଲେ ତା ପ୍ରତିବଦଳରେ ପାଇଛୁ କେବଳ ଲାଞ୍ଚନା। ଆଜି ସରକାରଙ୍କ ଠାରୁ ପାଉଛୁ ଲାଞ୍ଚନା, କାଲି ଟାଟା ପାୱାରଠୁ ବି ପାଇଥିଲୁ ଲାଞ୍ଚନା। ତେଣୁ ଏ ସରକାର ଆପଣଙ୍କୁ କୋଟି କୋଟି ମୁଣ୍ଡିଆ। ଏ ବିଦ୍ୟୁତ ବିଭାଗରେ ଚାକିରି କରିବା ମଧ୍ୟ ଧିକ୍, ଆମ ଜୀବନଟା ହେଉଛି ଶତ ଧିକ୍। ଏ ଜଗନ୍ନାଥ, ତୁମେ ଏହାର ବିଚାର କର, ଓଡ଼ିଶା ସରକାରଙ୍କୁ ଭୋଟ ଦେଇ ଆମେ କି ପାପ କରିଥିଲୁ? ଜୟ ଜଗନ୍ନାଥ।